8,000 ଟଙ୍କା କିଣା ମୂଲ୍ୟ ଥିବା ଏକ ଜିନିଷକୁ 11,200 ଟଙ୍କା ଲିଖିତ ମୂଲ୍ୟ ଲେଖାଗଲା ଏବଂ ସେଥିରେ 1 ଶତକଡ଼ାର ଡିସକାଉଣ୍ଟ ଦିଆଗଲା। ତଥାପି ତାଙ୍କର 12 ଶତକଡ଼ାର ଲାଭ ହେଲା। ତେବେ ଏଇ ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଏମିତି ସବୁ କ୍ୱେଶ୍ଚନ୍ ପାଇଁ ଆପଣମାନେ ସର୍ଟକଟ୍ ଗୋଟେ ଫର୍ମୁଲା ୟୁଜ୍ କରିବେ, mark price divided by cost price equal to 100 plus profit divided by 100 minus discount. ଚାଲନ୍ତୁ ଏଥିରେ ପୁଟ୍ କରିଦିଅନ୍ତୁ। ମାର୍କ ପ୍ରାଇସ୍ କେତେ ଅଛି? 11,200 ଡିଭାଇଡେଡ୍ ବାଇ 8,000 ସମାନ ଇଏ 112 ହେଇଯିବ, ଇଏ ଆସିଯିବ 100 ମାଇନସ୍ ଡିସକାଉଣ୍ଟ। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟି ଦିଅନ୍ତୁ। 112 112 କଟିଗଲା, ଗୋଟେ ସାଇଡ଼୍ରେ ଆସିଗଲା ଆମର କେତେ? 80 equal to 100 minus discount. ତ ଆସିଯିବ ଇଏ ଡିସକାଉଣ୍ଟ ଇକ୍ୱାଲ୍ ଟୁ ଆସିଯିବ 20%। କେତେ ଶତକଡ଼ା ଡିସକାଉଣ୍ଟ ଦିଆହେଇଛି? 20%, ଯେଉଁଟାକି ଅପସନ୍ ସି।